ବହୁତ ବର୍ଷ ହେଲାଣି ବି ଆମ ଯେଉଁ ସବୁଜ ଦୀପାବଳି ବନେଇବା ପାଇଁ ଚାହୁଁଛୁ, ସେଇଟା ମୁଁ ସମସ୍ତଙ୍କୁ ପ୍ରମୋଟ୍ କରିବି। ବାୟୁକୁ ମାନେ ଏନଭାୟରମେଣ୍ଟକୁ ଆମେ ଭଲ ରଖିବା ପାଇଁ ସେଇଟା ଫଲୋ କରିବା ଆଉ ସମସ୍ତଙ୍କ ସହିତ ମିଳିମିଶି ବାଣ ଫୁଟାଇବା, ମିଠା ବାଣ୍ଟିବା ଆଉ ଗଭର୍ଣ୍ଣମେଣ୍ଟ ଯାହା ବି ରୁଲ୍ କରିଛି ତାକୁ ମାନିବା। ଆଉ ସମସ୍ତଙ୍କୁ ହାପି ଦିୱାଲି ମୋ ତରଫରୁ, ସେଇଟା ମୁଁ କହିବାକୁ ଚାହିଁବି।
ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ମାନେ ବିସ୍ଫୋରକ ବାଣ ନ ଫୁଟେଇବା ପାଇଁ, କେତେ ସେଇଟା ଆପଣଙ୍କ ପାଇଁ କେତେ ଠିକ୍, କେତେ ଭୁଲ?
ମୋ ପାଇଁ ଏଇ ସିଚୁଏସନରେ କହିବି, ମୁଁ ଫଲୋ କରିପାରୁଛି 90%। ତ ମୁଁ ସମସ୍ତଙ୍କୁ କହିବି ଯେ ଆମେ ଚେଷ୍ଟା କରିବା 100% କରିବା ପାଇଁ। ଆଉ ନିୟମକୁ ମାନିଲେ ଅବଶ୍ୟ ସମସ୍ତେ ଭଲରେ ରହିବା ଆମେ ସମସ୍ତେ, ଆଉ ଖୁସି ବି ରହିବା, ଆଉ ବହୁତ ବର୍ଷ ଯାଏଁ ସେମ୍ ସେଇ ସବୁଜ ଦୀପାବଳିକୁ ସେଲିବ୍ରେଟ୍ କରିପାରିବା।
ଆପଣ ତ ଜାଣିଛନ୍ତି ଜଟଣୀ ହେଉଛି ବାଣ ପାଇଁ ଫେମସ୍। ଆଉ ଜଟଣୀ ତ ଆମ ବାବାମାନେ, ବାପା, ଆମ ଦାଦାମାନେ ସବୁ ବେପାର କରି ଆସିଥିଲେ, ତ ତାଙ୍କ ବେପାର ଆମେ କଣ୍ଟିନ୍ୟୁ କରୁଛୁ। ତ ଜଟଣୀ ହେଉଛି ବାଣ ପାଇଁ ବହୁତ, ଏଠି ଆପଣ ଫ୍ୟାନ୍ସିଠୁ ନେଇ ସବୁ ଆଇଟମ୍ ପାଇପାରିବେ। ତ ଆମେ ଗଭର୍ଣ୍ଣମେଣ୍ଟ କିଛିଟା ଗାଇଡ଼ଲାଇନ୍ସ କାଢ଼ି ଦେଉଛି, ହେଲେ ବି ସୁଦ୍ଧା ତା ଗାଇଡ଼ଲାଇନ୍ସ ସୁଦ୍ଧା ଆମେ ମାନିକି ଆମେ ସବୁ ବେପାର ଚାଲିଛି। ଆଉ ମାନେ ଏ ବର୍ଷ ଭଲ ବେପାର ହେଉଛି, ସମସ୍ତଙ୍କର ଚାଲିଛି। ଆଗାମୀ ବର୍ଷ ସମସ୍ତଙ୍କ ଭଲ ବେପାର ହେବ।
ପୂର୍ବ ଅପେକ୍ଷା ଏ ବର୍ଷ ଅଧିକ ସେଲ୍ ହେବ ଲାଗୁଛି?
ପୂର୍ବ ଅପେକ୍ଷା ଏ ବର୍ଷ ଟିକେ କାଉଣ୍ଟର ଅଧିକା ଅଛି, ସେଲ୍ ବି ଅଧିକା ଅଛି, କଷ୍ଟମର ବି ବହୁତ ଆସୁଛନ୍ତି, ବହୁତ ବାହାରୁ, କଟକ, ଭୁବନେଶ୍ୱର ବହୁତ ଆଡ଼ୁ ଆସୁଛନ୍ତି କଷ୍ଟମର। ତ ସମସ୍ତଙ୍କର ଦୀପାବଳି ଶୁଭମୟ ହଉ।
ସବୁ ପ୍ରକାର ବାଣ ଆମର ପେନସିଲ୍ ଆଇଟମ୍ଠୁ ଆରମ୍ଭ କରି ସବୁ ପ୍ରକାର ବାଣ ଆମର ଅଛି। ଆଉ ଏ ବର୍ଷ ତ ବେପାର ସେତେ ଖାସ୍ ବି ନାହିଁ। ସୁପ୍ରିମକୋର୍ଟ ରାୟ ଅନୁସାରେ ସବୁ କଷ୍ଟମର ବି ଆସୁନାହାନ୍ତି। ଆଉ ଭୁବନେଶ୍ୱର କଷ୍ଟମର ପ୍ରାୟ ଆସନ୍ତି, ବାକି ଯାହା ଲୋକାଲ କଷ୍ଟମର ଯାହା ସେ ଯେତିକି ବେପାର ହେଉଛି। ଆଉ
ଆମେ ଶୁଣିଥାଉ କି ଜଟଣୀ ହେଉଛି ବାଣର ମାନେ ଫେମସ୍, ବାଣ ପାଇଁ ଫେମସ୍ ବି ରହୁଛି, ବାଣ ଦୋକାନ ପାଇଁ। ସେଥିପାଇଁ ଭୁବନେଶ୍ୱରରୁ ଲୋକ ବି ଆସନ୍ତି ଏଠି ବାଣ ନେବା ପାଇଁ। ତ ଏ ବର୍ଷ କ'ଣ
ସୁପ୍ରିମକୋର୍ଟ ରାୟ ସକାଶେ ସେଥିପାଇଁ ଲୋକ କମିଯାଇଛନ୍ତି ଏ ବର୍ଷ।
ପୂର୍ବ ଅପେକ୍ଷା ଏ ବର୍ଷ?
ପୂର୍ବ ଅପେକ୍ଷା ଏ ବର୍ଷ ପୁରାପୁରି ବେପାର ପୁରା ମାନ୍ଦା ଅଛି।
ଆପଣଙ୍କ ନାଁ କ'ଣ ଥିଲା ସାର୍?
ମୋ ନାଁ ସୁଭାଷ ଷଡ଼ଙ୍ଗୀ, ମୁଁ ଜଣେ ସାମ୍ବାଦିକ, ଭୁବନେଶ୍ୱରରୁ ଆସିଛି। ଭୁବନେଶ୍ୱର ଅପେକ୍ଷା ଏଠି ବାଣ ଶସ୍ତା ଏବଂ ଦେଖନ୍ତୁ କେମିତି ଭାଇ ସୁନ୍ଦର ଭାବରେ ଏଠି ଦୋକାନ ସଜା ହେଇଛି, ଆପଣ ଦେଖିପାରିବେ। ବହୁ ଲୋକ ଗାଡ଼ି ମଟର ଲାଗିଛି। ଭୁବନେଶ୍ୱରରୁ ଏଠି ଅଧା ଲୋକ ବୋଧେ ବାଣ କିଣିବାକୁ ଆସିଛନ୍ତି।
ଜଟଣୀ ବାଣ ପାଇଁ ଟିକେ ଫେମସ୍ ରହିଛି।
ଜଟଣୀ ବାଣ ପାଇଁ ଫେମସ୍, ସେଥିପାଇଁ ଲୋକ ଏଠିକି ଆସିଛନ୍ତି। ଆଉ ବହୁତ ଭଲ ରେଟ୍ରେ ବି ଏଠି ମିଳୁଛି ଦୋକାନ ବଜାର ମାର୍କେଟରେ ବାଣ। ଆଉ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ରେ ବି ବାଣ ମିଳୁଛି ଅନୁସାରେ କିଛି ଅସୁବିଧା ନାହିଁ।
ବାଣ କିଣି ସାରିଲେଣି ସାର୍?
ବାଣ କିଣି ସାରିଲିଣି। ଏଇଟା ହେଉଛି ବାଣ ପ୍ୟାକେଟ୍ ମୋର। ଏଠି
କୋଉ କୋଉ ବାଣ ସବୁ କିଣିଲେ?
ଏଇ ଚକି ବାଣ ପିଲା ଖେଳିବା ପାଇଁ, କୁମ୍ପି ବାଣ, ଚକ୍ରି ବାଣ, ଏଇସବୁ ବାଣ କିଣିଲୁ ପିଲା ଖେଳିବା ପାଇଁ। ଆମର ତ ବାଣ କିଣିବା ପାଇଁ ବୟସ ନାହିଁ ନା। ତେଣୁ ସବୁ ସରକାରଙ୍କର ଗାଇଡ଼ଲାଇନ୍ ଆଉ ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ କିଣା ହେଇଛି।